ସବୁଠୁ ଇଡିଅଟ୍ ହେଉଛନ୍ତି ଟ୍ରମ୍ପ। ଗୁଗୁଲ ଉପରେ ଖପ୍ପା ହେଲେ ରାଷ୍ଟ୍ରପତି। ଗୁଗୁଲରେ ଇଡିଅଟ୍ ସର୍ଚ୍ଚ କଲେ ଆସୁଛି ଟ୍ରମ୍ପଙ୍କ ଫଟୋ। ଗୁଗୁଲ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମର୍ଥକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନେ ଅଭିଯୋଗ କରିଛନ୍ତି, ଗୁଗୁଲରେ ଇଡିଅଟ୍ ସର୍ଚ୍ଚ କଲେ ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଦେଖାଯାଉଛି। କିଛି ଲୋକ ଏହା କମ୍ପାନୀ ଜାଣିଶୁଣି କରୁଥିବା ଦାବି କରିଛନ୍ତି। ତେବେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ସ୍ପଷ୍ଟ କରିଛନ୍ତି, ଏହା କୌଣସି ଷଡ଼ଯନ୍ତ୍ର କିମ୍ବା ପକ୍ଷପାତିତା ନୁହେଁ। ଏହା ସବୁ ଗୁଗୁଲର ସର୍ଚ୍ଚ ସିଷ୍ଟମ ଏବଂ ଲୋକଙ୍କ ଅନଲାଇନ୍ ଆଚରଣ ଯୋଗୁଁ ଘଟିଛି। ଏହି ସମୟରେ ଗୁଗୁଲର ଅଲଗୋରିଦମକୁ ବ୍ୟାଖ୍ୟା କରିବା ସମୟରେ ସେ କହିଥିଲେ, ଇଡିଅଟ୍ ଲେଖି ସର୍ଚ୍ଚ କରିବା ସମୟରେ ଟ୍ରମ୍ପଙ୍କ ଫଟୋ କିପରି ଦେଖିବାକୁ ମିଳୁଛି। ପିଚାଇ କହିଛନ୍ତି, ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଅଲଗୋରିଦମ କୋଟି କୋଟି ୱେବ୍ ପେଜ୍ ଏବଂ ୟୁଜର୍ସଙ୍କ ଗତିବିଧିକୁ ଦେଖିଥାଏ। ଯେତେବେଳେ ଅନେକ ଲୋକ କୌଣସି ଶବ୍ଦ କିମ୍ବା କୌଣସି ଖାସ୍ ଫଟୋ କିମ୍ବା ବ୍ୟକ୍ତି ସହ ଯୋଡ଼ନ୍ତି, ତେବେ ସର୍ଚ୍ଚରେ ତାହା ଆସିଥାଏ। ଏହି ମାମଲାରେ କିଛି ଲୋକ ଜାଣିଶୁଣି ଇଡିଅଟ୍ ଶବ୍ଦକୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଫଟୋ ସହ ଯୋଡ଼ିଛନ୍ତି, ଯାହାଫଳରେ ଏଭଳି ରେଜଲ୍ଟ ଆସିଛି। ରିପୋର୍ଟ ଅନୁସାରେ ଟ୍ରମ୍ପଙ୍କ ଫଟୋକୁ ଇଡିଅଟ୍ ଶବ୍ଦ ଲେଖିଲେ ଗୁଗଲ ବମିଂ ହୋଇଛି। କିଛି ଅନଲାଇନ୍ ଗ୍ରୁପ୍, ବିଶେଷ କରି ରେଡିଟ୍ ଭଳି ପ୍ଲାଟଫର୍ମରେ ଲୋକମାନେ ଜାଣିଶୁଣି ଇଡିଅଟ୍ ଶବ୍ଦକୁ ଟ୍ରମ୍ପଙ୍କ ଫଟୋ ସହ ଯୋଡ଼ିଛନ୍ତି। ଯେତେବେଳେ ବହୁତ ଗୁଡ଼ିଏ ଲୋକ ଏଭଳି କରନ୍ତି, ତେବେ ଗୁଗୁଲର ସିଷ୍ଟମ ଏହାକୁ ଏକ ପାଟର୍ନ ଭଳି ଦେଖିଥାଏ। ସେହି ଆଧାରରେ ସର୍ଚ୍ଚ ରେଜଲ୍ଟ ଦେଖାଯାଇଥାଏ। ଗୁଗଲ ବମିଂ କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଲୋକେ ଏଭଳି କରିସାରିଛନ୍ତି। ଯେତେବେଳେ ଏହାର ସର୍ଚ୍ଚ ରେଜଲ୍ଟ ସାମ୍ନାକୁ ଆସିଥିଲା, ଟ୍ରମ୍ପ ଗୁଗଲ ଉପରେ ପକ୍ଷପାତ ଅଭିଯୋଗ ଆଣିଥିଲା। ସେ କହିଥିଲେ, ଗୁଗଲ ତାଙ୍କ ବିରୋଧରେ ରହିଛି, କିନ୍ତୁ ଯାଞ୍ଚ ବେଳେ ଜଣାପଡ଼ିଲା ଯେ ଗୁଗଲ କିଛି ବି ଜାଣିଶୁଣି ପରିବର୍ତ୍ତନ କରିନି। ସୁନ୍ଦର ପିଚାଇ କହିଛନ୍ତି, ସର୍ଚ୍ଚ ରେଜଲ୍ଟ ଲୋକଙ୍କ ଅନଲାଇନ୍ ଗତିବିଧି ଫଳାଫଳ, ନା କି ଗୁଗୁଲର କୌଣସି ଷଡ଼ଯନ୍ତ୍ର। ଏଭଳି ପୂର୍ବରୁ ବି ହୋଇଛି, ଯେତେବେଳେ ମିସେରେବଲ୍ ଫେଲ୍ୟୁଅର ସର୍ଚ୍ଚ କଲେ ଜର୍ଜ ଡବ୍ଲ୍ୟୁ ବୁଶଙ୍କ ଫଟୋ ଦେଖାଯାଇଥାଏ।